ସହ କହିବେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଁ RJ ଗୁଡ଼ି। ରେଡ଼ିଓରେ ଆପଣମାନେ ସବୁବେଳେ ଶୁଣନ୍ତି ମୋତେ 92.7 ବିଗ୍ ଏଫ୍ଏମ୍ରେ, ଆଉ ଟେଲିଭିଜନରେ ଦେଖୁଛନ୍ତି ନ୍ୟୁଜ୍ 7ରେ, ଆଣ୍ଡ ଉପସ୍ଥାପିକା ଭାବରେ ବହୁତ ଥର ଆପଣ ଦେଖିଛନ୍ତି।
ଆପଣ ସେଇଟା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ଼ି ବି କରୁଛି। ନମସ୍ତେ ନମସ୍ତେ ନମସ୍ତେ, ଖୋଲି ଦିଅନ୍ତୁ ହୃଦୟର ରାଜ ସମସ୍ତେ।
ହଁ, ନମସ୍ତେ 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 ନମସ୍ତେ, ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। 2025 ଗଲା ଭେରି, ତା ସହିତ ଯାହା ଆପଣଙ୍କର ଖରାପ ମୁହୂର୍ତ୍ତ ଅଛି, ବ୍ୟାଡ଼ ମେମୋରିଜ୍ ଅଛି, ସବୁ ଖାଲି କରିଦିଅନ୍ତୁ। 26 ନୂଆ ଦ୍ୱାର ଖୋଲିବ। ଦେଖନ୍ତୁ, ଆମ ମଣିଷମାନଙ୍କୁ ଗୋଟେ ବାହାନା ଦରକାର କି କିଛି ଗୋଟେ ହେଲେ ଆମେ ସେର ନାଁ ଦେଇକି ଆମେ ଗୋଟେ କରିବା। ତାହେଲେ 2026ରେ ସମସ୍ତଙ୍କର ଭଲ ହଉ। ଭଲ ଇନ୍ the sense, ଆପଣ ଟ୍ରାଏ କରନ୍ତୁ କି ଆପଣ ଭଲ କ'ଣ କରିବେ ବୋଲି। ଭଲ ହେଉଛି ଏଇଆ କି ଯାହା 2025ରେ ଗଲା ତା ପାଇଁ ଥ୍ୟାଙ୍କଫୁଲ୍ ହୁଅନ୍ତୁ କି ଆପଣ ଭଲରେ 2026କୁ ଏଣ୍ଟ୍ରି କରୁଛନ୍ତି। ଆଉ ପ୍ରତ୍ୟେକ ଥର ଦେଖିବେ, ଆପଣ ଯେତେବେଳେ କିଛି ଗୋଟେ ଜିନିଷ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ, ଗ୍ରାଟିଟ୍ୟୁଡ଼୍ ଆମେ ଯାହାକୁ କହୁଛୁ, ଦେଖିବେ ଅଧା ପ୍ରୋବ୍ଲେମ୍ ସେଇଠି ସଲ୍ଭ ହେଇଯିବ। ନୂଆ ବର୍ଷରେ ପ୍ଲାନ୍ କରନ୍ତୁ କିଛି ଲୋକମାନଙ୍କ ସହିତ ସମୟ ବିତେଇବା ପାଇଁ। ମୁଁ ଯେମିତି ସବୁବେଳେ କୁହେ କି ସୋସିଆଲ ମିଡ଼ିଆରେ ଆମେ ଏତେ ଆଡ଼ିକ୍ଟେଡ଼ ହେଇଯାଉଛେ, ରିଲ୍ସ ଦେଖୁ ଦେଖୁ 2 ଘଣ୍ଟା କୁଆଡ଼େ ପଳାଉଛି। ସେଇଟା ଡିଜିଟାଲ ଡିଟକ୍ସ, ଆଜିକାଲି ନୂଆ ଟର୍ମ ବାହାରିଛି ଡିଜିଟାଲ ଡିଟକ୍ସ, ମାନେ ଆମେ କେତେ ସମୟ ମୋବାଇଲରୁ ନିଜକୁ ଦୂରରେ ରଖିପାରିବା, ବାହାରେ ବୁଲିପାରିବା, ଲୋକଙ୍କ ସହିତ କନେକ୍ଟ କରିପାରିବା। ଏବେ ସୋସିଆଲ ମିଡ଼ିଆରେ ଦେଖୁଥିବେ କି 90s ଯୁଗରେ କେମିତି କାର୍ଡ଼ ଦେଉଥିଲେ, ଆମେ କେମିତି ସାଙ୍ଗମାନଙ୍କ ସହିତ ବିତଉଥିଲେ। ଯାଆନ୍ତୁ, ଫୋନ୍ରେ ହାପି ନ୍ୟୁ ଇୟର୍ କହିବା ବନ୍ଦ କରନ୍ତୁ, ଗୋଟେ କଲ୍ କରନ୍ତୁ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ, ଫ୍ୟାମିଲି ବା ନିଜ ଟିଚର୍ସମାନଙ୍କୁ, ବା ଏମିତି ରାଣ୍ଡମ୍ ପିକନିକ୍ କରିବା ବାହାନାରେ ଖାଲି ଯାଆନ୍ତୁନି। ଆଣ୍ଡ ଇଣ୍ଡଷ୍ଟ୍ରି କଥା କହିବି, ବହୁତ ଭଲ ଭଲ ସିନେମା ହେଉଛି। ଯେତେବେଳେ ନୂଆ କିଛି ହେଉଛି, ପ୍ଲିଜ୍ ଆପ୍ରିସିଏଟ୍ କରନ୍ତୁ। କମେଣ୍ଟସ୍ ଦେଇଦେବା, ବ୍ୟାଡ଼୍ କମେଣ୍ଟସ୍ ଦେଇଦେବାଟା ବହୁତ ହି ସହଜ। ଆଣ୍ଡ ଏଇଥରକ ମୁଁ କହିବି କି ଯେଉଁ ଚ୍ୟାନେଲରେ ଯେଉଁଠି ବ୍ୟାଡ଼୍ କମେଣ୍ଟ ଆସୁଛି, ସମସ୍ତେ ତାଙ୍କୁ ବ୍ଲକ୍ କରନ୍ତୁ। ଗୋଟେ କମେଣ୍ଟସ୍ ପାଇଁ ଲୋକ କେତେ ହାରାସ ଫିଲ୍ କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛେ। ତେଣୁକରି ଏଇଟା ସମସ୍ତେ ନିହାତି ହେବା ଦରକାର। ଆଉ ନୂଆ ବର୍ଷରେ ଆପଣଙ୍କ ହେଲ୍ଥ, ଆପଣଙ୍କ ୱେଲ୍ଥ ବହୁତ ଭଲରେ ଯାଉ, ଖୁସିରେ ରୁହନ୍ତୁ ଆଣ୍ଡ ରିଲାକ୍ସ ରୁହନ୍ତୁ। ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ, ସଲ୍ଭ ହେବ, ଆପଣମାନେ ଖୁସିରେ ରୁହନ୍ତୁ।
ଓକେ, ଖାଲି ଓଡ଼ିଶା ଗ୍ଲାମରକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ବିରୋଧା ନ୍ୟୁଜ୍ କହିଦେବେ, ହଁ।
ସୋ ଆପଣମାନେ ଓଡ଼ିଶା ଗ୍ଲାମରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମାନେ ପରିଶ୍ରମ କରୁଛନ୍ତି, ପ୍ଲିଜ୍ ଆପଣମାନେ ଦେଖିକି ନିଶ୍ଚୟ କିଛି ଭଲ ହେଇଥିଲେ ଆପଣ ତାକୁ ସେୟାର ନିଶ୍ଚିତ ଭାବରେ କରିବେ। ଆଣ୍ଡ ଦେଖୁଥିବା ଓଡ଼ିଶା ଗ୍ଲାମରର ସବୁ ଦର୍ଶକମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା।